ସବୁଦିନ ପାଇଁ ବାହା ହେବିନି, ମାତ୍ର 21 ଦିନ ପାଇଁ ବାହା ହେବି।
ମାଉସୀ, ମାଉସୀ, 21 ଦିନ ପାଇଁ କି ସେ ବାହା ହବ? 6 ମାସ ପାଇଁ ବାହା ପଡୁନି, କିଏ ମନା କରୁଛି କି? ଏଇଟା ପକ୍କା ମିଛ ଏଟା। ବାଡ଼ା ଆକୁ ବାଡ଼ା ଦେଲେ ଇଏ ସତ ମାନେ, ସତ ମାନେ ସେ ବାଡ଼ା।
ମୋ କଥା ଟିକେ ଶୁଣ। ମୁଁ ଆଗେ ସତଟା କହିସାରେ, ତୋର ଯେତେ ଇଚ୍ଛା ମତେ ମାରିବୁ।
ରହିଯା ମାଉସୀ। ସେ କଣ ସତ ହଉଛି କଣ? କହ।
ଇଏ କଥା କଣ କି ଦୀପା?
କଣ?
ହେଇ ଯୋଉ ଆରୟ ମହେଶ ମହାପାତ୍ର, ତାଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ ଆମେ ଯୋଉ ଢୋଲ ମହୁରୀ ବଜାଇବାକୁ ଯାଇଥିଲୁ, ସେ ଭାରି ଭଲ ଲୋକ, ମତେ ଭାରି ଭଲ ପାଆନ୍ତି। ମତେ କହିଲେ, କିରେ କାହ୍ନୁଆ, ତୋର ଯେତେବେଳେ ଅସୁବିଧା ପଡ଼ିବ ତୁ ମୋ ପାଖକୁ ଚାଲି ଆସିବୁ। ଆମର ତ ଅସୁବିଧା ପଡ଼ିଥିଲା। ବାବୁଙ୍କୁ ଯାଇ ମୁଁ ସବୁ ସତ କଥା କହିଲି। ବାବୁ ମତେ ଟଙ୍କା ଦେବାକୁ ରାଜି ହେଇଗଲେ। ବାବୁ କହିଲେ, କାହ୍ନୁଆରେ, ଟଙ୍କା ଦେବି ଯେ ଗୋଟେ ସର୍ତ୍ତ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ ବା?
ବାବୁ କହିଲେ, କାହ୍ନୁଆରେ, ମୋ ଝିଅ ଶ୍ରେୟାର ବେଳା ଭଲ ନାହିଁ। 8-10 ପଣ୍ଡିତକୁ ଦେଖାଇଲାଣି, ସମସ୍ତେ କହୁଛନ୍ତି ମୋ ଝିଅ ଶ୍ରେୟାର ଜାତକ ଜମା ସୁଝୁନି। ଯଦି କୋଉ ଅଛୁଆଁ ଜାତିର ପୁଅ ତାକୁ 21 ଦିନ ପାଇଁ ବାହା ହେଇଯିବ, ତାହେଲେ ମୋ ଶ୍ରେୟାର ବେଳା ଭଲ ହେଇଯିବ। ବାବୁଙ୍କ କଥା ଶୁଣି ମତେ ଭାରି କଷ୍ଟ ଲାଗିଲା। ବାବୁଙ୍କ ସର୍ତ୍ତରେ ମୁଁ ରାଜି ହେଇଗଲି। ବାବୁ ମତେ 2 ଲକ୍ଷ ଟଙ୍କା ଦେଲେ, ମୁଁ ପୁରା 21 ଦିନ ପାଇଁ ବାହା ହେବି।
ଇଏ ବାହାଘର ହବ କେମିତି?
ଆଲୋ, ହବ କେମିତି କଣ? ଆଲୋ, ବ୍ରାହ୍ମଣ ମନ୍ତ୍ର ପଢିବ, ବେଦୀ ବନ୍ଧା ହବ, ସାତ କଳସ ଆଠ ଦୀପ ବସିବ। ଯେମିତି ତୋର ମୋର ବାହାର ଥିଲା, ସେମିତି ସେ ବାବୁଙ୍କ ଝିଅ ଶ୍ରେୟା ସହିତ ପରା ଆମ କାହ୍ନୁଆର ବାହାର ହବ।
ହବ ଯେ, ଏ ବାହାର ଲୋକେ ଜାଣିବା ତ ଦୂରର କଥା, ଚନ୍ଦ୍ର ସୂର୍ଯ୍ୟ ବି ଜାଣିବେନି। 21 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ଘର ଜୁଇଁଆ ହେଇ ରହିବି।
ତୁ ତ ତାଙ୍କ ମଥାରେ ସିନ୍ଦୁର ଦବୁ।
ଏ ଦୀପା, ସିନ୍ଦୁର ଦେବି ଯେ, ସେ ସିନ୍ଦୁର ସତ ସିନ୍ଦୁର ନୁହଁ, ମିଛ ସିନ୍ଦୁର।
ଏଇ, ମିଛରେ କଣ ତା ମଥାରେ ସିନ୍ଦୁର ଦିଆ ହୁଏ? ଏଇ, ବାହାଘର ସିନ୍ଦୁର କଣ ଗୋଟେ ଖେଳ ଘର ଲାଗିଛି?
ଏ କାହ୍ନୁ, ଭଲରେ ଭଲରେ କହୁଛୁ, ତାଙ୍କ ଟଙ୍କା ଫେରା। ମୋ ମୁଣ୍ଡ ଖରାପ କର ନା କହୁଛି, ଥରକେ ଯା, ତାଙ୍କ ଟଙ୍କା ଫେରେଇ।
ବାପା, ସେ ଟଙ୍କାଟା ଫେରେଇ ଦେଲେ ଆମ ଜିତୁଟା ଅଧା ପାଠୁଆ ହେଇଯିବ, ତା ଭବିଷ୍ୟତ ଅନ୍ଧାର ହେଇଯିବ।
ଅନ୍ଧାର ହେଇଯାଉ, ଅନ୍ଧାର ହେଇଗଲେ କଣ ଅଛି? ତୁ ଯା, ସେ ଟଙ୍କା ଫେରେଇ ଦବୁ।
ଏ ବୋଉ, ତୁ ବୁଝୁନୁ କାହିଁକି? ମୋର ପାଠ ହେଲାନି ବୋଲି ମୁଁ ଢୋଲ ବଜାଉଛି। ଆମ ଜିତୁଆଟାର ଭଲ ପାଠ ହଉଛି। ଆମ ଚାରି ଜଣଙ୍କର ଆଖି ସିଏ। ଆମ ଜିତୁଆଟା ଯେତେବେଳେ ପାଠ ପଢି ବଡ ଅଫିସର ହେଇ ଗାଁ ଦାଣ୍ଡରେ ଚାଲିବ, ସମସ୍ତେ କହିବେ, ଦେଖରେ ଦେଖରେ, ଜିତୁ ଅଫିସର ଯାଉଛି, କାହ୍ନୁ ବଲିଆର ଭାଇ ଯାଉଛି।
କାହ୍ନୁ ରେ! ଏ କାହ୍ନୁ, ଆରେ ଜିତୁଟା ପାଠ ପଢି ବଡ ଅଫିସର ହବ, ତୁ ବଡ ଘରର ଜ୍ୱାଇଁ ହବୁ। ହେଲେ ମୋ ଦୀପା, ମୋ ଦୀପାକୁ କଣ ମିଳିବ ରେ? ଆରେ କଣ ହବ ତାର ଭବିଷ୍ୟତ?
ଥରେ ତୁ ଦୀପା କଥା ଚିନ୍ତା କର। ଆରେ ଏ ଘର ପାଇଁ ସେ କଣ ନ କରିଛି ରେ? ତାର ସବୁତକ ସୁନା ଗହଣା ବିକ୍ରି କରି ସେ ପରା ଜିତୁକୁ ପାଠ ପଢେଇଲା। ଶେଷରେ ତୁ ତାକୁ ଧୋକା ଦେଲୁ। ସକାଳୁ ସଞ୍ଜ ଯାଏ ଘରେ ଚାକରାଣୀ ଭାବେ କାମ କଲା। ଆଉ ତୋ ଭଳି 12 ମାସରେ 13 ପର୍ବ ଓଷା କରେ, ହେଲେ ତୁ ତାକୁ ଧୋକା ଦେଇଦେଲୁ। ଏ ଧୋକା ଦେଇଦେଲୁ ତାକୁ। ଏତେ ବଡ ବେଇମାନି ତୁ।
ଏ କାହ୍ନୁ, ଆରେ ଦୀପାଟା ଅଛି ବୋଲି ମୋର ଏ ଘରଟା ହସି ଉଠୁଛି ରେ। ଏଇ ଦୀପାର ହସ ଖୁସିରେ ମୋ ଘରଟା ପୁରା ଆନନ୍ଦରେ ଭରି ଉଠୁଛି। ମୁଁ ସବୁ ସହିଯିବି ରେ କାହ୍ନୁ, ସବୁ ସହିଯିବି, ହେଲେ ମୋ ଦୀପା ଆଖିରୁ ଟୋପେ ଲୁହ ଝରିଲେ ମୁଁ ଜମା ସହିପାରିବିନି ରେ।
ବାପା!
ଜମାରୁ ସହିପାରିବିନି।
ବାପା, ତମେ ମୋ କଥା ବୁଝୁନ କାହିଁକି? ମୁଁ ତାକୁ ସବୁଦିନ ପାଇଁ ବାହାରିବି। 21 ଦିନ ପରେ ମୁଁ ପୁଣି ତମମାନଙ୍କ ପାଖକୁ ଫେରି ଆସିବିନି।
ଏ! ଭଲ ଦଶା ଅଛି ସେ ବାହାଘର ନାଁ ଧରନା। ଯେତେ ଶୀଘ୍ର ପାରୁଛୁ ସେ ଟଙ୍କାକୁ ଫେରେଇ ଦେଇଆ, ଫେରେଇ ଦେଇଆ। ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି ତତେ।
ହଉ ହେଲା।
ତାହେଲେ ମୁଁ ଯାଉଛି, ତାଙ୍କୁ ସେ ଟଙ୍କା ଫେରେଇ ଦେଇ ଆସିବି।
ନା, ସେ ଟଙ୍କା ଫେରିବନି। ସେ ଟଙ୍କାରେ ଜିତୁ ପାଠ ପଢିବ।
ନା, କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ମଉସା, ଜିତୁ ପାଠ ପଢି ଚାକିରି କଲେ ତମେ ଖାଲି ଖୁସି ହେବ, ମୁଁ କଣ ଖୁସି ହେବିନି?
ଏ ମା, ସେ ପାଠ ପଢାରେ ଜିତୁ ପାଠ ପଢି, ସେ ଟଙ୍କାରେ ଜିତୁ ପାଠ ପଢିବାକୁ ଗଲେ ଆମେ ଦି ଜଣ ତୋ ପାଖରେ ଦୋଷୀ ହେଇଯିବ।
ମଉସା, ବାପା ମା ମରିଗଲା ପରେ ତମେ ମାନେ ମୋ ବାପା ମା ହେଇଯାଇଛ।
ଦୋଷୀ ହେଇଯିବ।
ଏ ଘର ଝିଅ ହବାରେ ତମେ ମୋ କଥା ରଖ ମଉସା। ସେ ଟଙ୍କାରେ ଜିତୁକୁ ପାଠ ପଢିବାକୁ ଦିଅ। 21 ଦିନ ପାଇଁ କାହ୍ନୁ ବାହା ହବା ପାଇଁ ଯିବ, ଆଉ ସେଇ ଟଙ୍କାରେ ଜିତୁ ପାଠ ପଢିବ।
ସେ 21 ଦିନଟା ତୋ ପାଇଁ 21 ବର୍ଷ ହେଇଯିବ ରେ ବାବା।
ସେଇ 21 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ମଉସା। ମୋ କାହ୍ନୁର ବାଟକୁ ମୁଁ ସେମିତି ଚାହିଁ ରହିଥିବି। ମୋ କାହ୍ନୁ ଯଦି ମତେ ପ୍ରକୃତରେ ଭଲ ପାଉଥାଏ, ତାହେଲେ ମୋ କାହ୍ନୁ ମୋ ପାଖକୁ ନିଶ୍ଚୟ ଆସିବ। ମୋ ସାଥିରେ ସିଏ ଢୋଲ ବଜେଇବ, ମୁଁ ମହୁରି ବଜେଇବି। ମୁଁ ମହୁରି ବଜେଇ କହିବି, କହ୍ନେଇ ରାଜା ମୋ ବାଇଦ ବଜା।